ଏକ ରନ୍ ଆଉଟ୍ର ସୁଯୋଗ ଅଛି, ଯାହାକି ହାତଛଡ଼ା କରିଦେଲେ।
4 4।
5 ରନ୍। ଏକ ବ୍ୟାଟ୍ କନେକ୍ଟ ଏବଂ ଓଭର ଥ୍ରୋ, ଯାହାକି ଜଗନ ମିଳିଲା 5 ରନ୍। এই 5 ରନ୍ ମଧ୍ୟରେ ଜଗନ ତାଙ୍କର ଖାତା leg by run, extra run, extra run। ଦଳ ରନ୍ ସଂଖ୍ୟା 5 ରନ୍। ଆଜି ହେଉଛି ବାବା ସପନେଶ୍ୱର ଫଟାଫଟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନ ଉତ୍ସବ। ଏ ଉଦଯାପନ ଉତ୍ସବରେ ଭାଗ ନେଇଛନ୍ତି ରାଜନଗର ଭର୍ସେସ ବୈତନାଗଡ଼ କ୍ରିକେଟ କ୍ଲବ ବନ୍ତପଟଣା ଦଳ ତରଫରୁ। ପ୍ରଥମର ପରବର୍ତ୍ତୀ ବଲ୍ କାହ୍ନାଙ୍କ ପାଇଁ। ଏ ବଲଟି ଆଦୌ ଖେଳିବା ପାଇଁ ଚାହିଁନଥିଲେ କାହ୍ନା। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ସେ 5 ରନ୍ରେ ସୀମିତ, ଯାହାକି ଏକ୍ସଟ୍ରା ରନ୍। ବନ୍ତପଟଣା ତରଫରୁ ଉଦ୍ଘାଟନ ବ୍ୟାଟ୍ସମ୍ୟାନ ଆସିଛନ୍ତି ଜଗନ ଏବଂ କାହ୍ନା। ପ୍ରଥମର ପରବର୍ତ୍ତୀ ବଲ୍, ଏ ବଲଟି ଓଭର ପିଚ୍ ଥିଲା। ଫେରିଲା ପରେ 1 ରନ୍। 1 ରନ୍ ମିଳିଲା କାହ୍ନାକୁ। କାହ୍ନା କରି ବ୍ୟକ୍ତି ଦୋଷ କରିଲା 1, ଦଳ ରନ୍ ଗଲା 6 ରନ୍। ଆଜିର ଖେଳ ପରିଚାଳନା ଦାୟିତ୍ୱରେ ଅଛନ୍ତି ମିଷ୍ଟର ନାରାୟଣ ଏବଂ ବିକାଶ ଦଳ ତରଫରୁ। ପ୍ରଥମର ପରବର୍ତ୍ତୀ ବଲ୍, କୌଣସି ରନ୍ କରିବା ଅପରାଧ ବ୍ୟାଟ୍ସମ୍ୟାନ ଜଗନଙ୍କ ପାଇଁ। ଏ ବଲଟି କ୍ଲିନ୍ ବଲ୍ ଫେରି ଯାଇଛନ୍ତି, ଯାହାକି ଜଗନଙ୍କର ପରାସ୍ତ। ଉଦ୍ଘାଟନ ବ୍ୟାଟ୍ସମ୍ୟାନ ହିସାବରେ ଆସିଥିଲେ, ସେ କୌଣସି ରନ୍ ନ କରି ପାଭଲିୟନ ଫେରି ଆସିଛନ୍ତି। ପ୍ରଥମ ୱିକେଟର ପତନ, ଦଳ ରନ୍ ସଂଖ୍ୟା 6 ରନ୍। ଯାହାକି ସୁନ୍ଦର ବୋଲିଂ କରୁଛନ୍ତି ଅଜୟ। ଆଗରୁ ମଧ୍ୟ ଅଜୟଙ୍କର ଖେଳ ଆମେ ଦେଖୁଛୁ, ବ୍ୟାଟିଂରେ ଯେମିତି ବୋଲିଂରେ ମଧ୍ୟ ସେଇଭଳି।
ଖେଳ ଖେଳ ହେଲା।
ବର୍ତ୍ତମାନ କାହ୍ନାଙ୍କ ସହିତ ଯୋଗ ଦେବେ ହେଉଛନ୍ତି ଫାର୍ଷ୍ଟ ଡାଉନ୍ ବ୍ୟାଟ୍ସମ୍ୟାନ ଶଙ୍କର। ଏକ ଉଦ୍ଘାଟନ ବ୍ୟାଟ୍ସମ୍ୟାନ ନେଇଥିଲେ ଜଗନ, କୌଣସି ରନ୍ ନ କରି ପାଭଲିୟନ ଫେରି ଆସିଛନ୍ତି। ଅଜୟଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ରହି ଦଳ ତରଫରୁ ପ୍ରଥମ ଓଭର ପରବର୍ତ୍ତୀ ବଲ୍। ଏ ବଲଟି ସୁନ୍ଦର ସଟ୍ ଖେଳିଛନ୍ତି ଏବଂ 2 ରନ୍। ଗଛରେ ବାଜିଲେ ବ୍ୟାଟ୍ସମ୍ୟାନ ବିନା ଦୌଡ଼ରେ 2 ରନ୍ ମିଳିବ। 2 ରନ୍ରେ ଖାତା ଖୋଲିଲେ ଶଙ୍କର। ଶଙ୍କର ବ୍ୟକ୍ତି କରିଲା 2, ଦଳ ରନ୍ ଗଲା 8 ରନ୍। ପ୍ରଥମର ପରବର୍ତ୍ତୀ ବଲ୍, ଏ ବଲଟି ମଧ୍ୟ ସୁନ୍ଦର ସଟ୍ ଖେଳିଛନ୍ତି। ରନ୍ ପାଇଁ ଯାଇଥିଲେ କିନ୍ତୁ ମନା କରିଥିଲେ କୌଣସି ରନ୍। ଇତିମଧ୍ୟରେ ଓଭର ଶେଷ। ଏ ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା ବନ୍ତପଟଣା ତାର ମୂଲ୍ୟବାନ 1 ୱିକେଟ ହରାଇ ରନ୍ ସଂଗ୍ରହ କରିଛି 8 ରନ୍। ଯିଏକି କାହ୍ନା 1 ରନ୍ କରି ଅପରାଜିତ, ଶଙ୍କର 2 ରନ୍ କରି ଅପରାଜିତ। ଆଜି ହେଉଛି ବାବା ସପନେଶ୍ୱର ଫଟାଫଟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନ ଉତ୍ସବ। ତୋଫାନ ଦଳ ତରଫରୁ ଦ୍ୱିତୀୟ ଓଭର ପ୍ରଥମ ବଲ୍ ବ୍ୟକ୍ତିଗତ କଣାର ପ୍ରଥମ ବଲ୍ ବୋଲିଂ କରି ତୁଫାନ କାହ୍ନାଙ୍କ ପାଇଁ ସୁନ୍ଦର ବଲଟି ପକାଇଥିଲେ। ସୁନ୍ଦର ୱିକେଟ ରକ୍ଷକ ଦ୍ୱାରା ସଂଗଠିତ ହେଉଛି ବୋଲର ତୋଫାନଙ୍କର କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ସେ 8 ରନ୍ରେ ସୀମିତ, 1 ୱିକେଟର ପତନ। ଆଜି ବନ୍ତପଟଣା ଅଧିକା ଟସ୍ ୱିନ୍ କରି ବ୍ୟାଟିଂ ପାଇଁ। ଦ୍ୱିତୀୟ ଓଭର ଦ୍ୱିତୀୟ ବଲ୍, ଏ ବଲଟି ଆଦୌ ଖେଳି ପାରିନଥିଲେ କାହ୍ନା। ସୁନ୍ଦର ବୋଲିଂ କରୁଛନ୍ତି ତୋଫାନ ଏବଂ ଅଜୟ। ଅଜୟ ତାଙ୍କର ପ୍ରଥମ ଓଭରର ଏକ ୱିକେଟ ଅକ୍ତିଆର କରିଥିଲେ, ଯାହାକି ଜଗନକୁ କ୍ଲିନ୍ ବୋଲ୍ଡ କରି ପାଭିଲିୟନ ଫେରାଇ ଦେଇଥିଲେ। ଦଳ ତରଫ ଦ୍ୱିତୀୟ ଓଭର ପରବର୍ତ୍ତୀ ବଲ୍ କାହ୍ନାଙ୍କ ପାଇଁ, 1 ରନ୍ କରି ଅପରାଜିତ। ଏ ବଲ୍ ଟିକେ ଆସ୍ତେ କରି ଖେଳି ଦେଇଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ସେ 8 ରନ୍ରେ ସୀମିତ, 1 ୱିକେଟର ପତନ। ସୁନ୍ଦର ବୋଲିଂ କରୁଛନ୍ତି ତୋଫାନ। ଦଳ ତରଫ ଦ୍ୱିତୀୟ ଓଭର ପରବର୍ତ୍ତୀ ବଲ୍, କୌଣସି ରନ୍ ନାହିଁ। ଦଳ ତରଫରୁ ଦ୍ୱିତୀୟ ଓଭର ପରବର୍ତ୍ତୀ ବଲ୍, 1 ରନ୍ କରି ଅପରାଜିତ ବ୍ୟାଟ୍ସମ୍ୟାନ। ଦ୍ୱିତୀୟ ଓଭର ପରବର୍ତ୍ତୀ ବଲ୍, ଦ୍ୱିତୀୟ ୱିକେଟ ପତନ, ଦ୍ୱିତୀୟ ୱିକେଟ ପତନ। ଦେଖେ ମେଡେନ ୱିକେଟ ଅକ୍ତିଆର କଲେ ତୋଫାନ। ଦ୍ୱିତୀୟ ୱିକେଟ ପତନ, ଦଳ ରନ୍ ଶିଖିଲା 8 ରନ୍। ଯେ ଦ୍ୱିତୀୟ ଓଭର ଦାୟିତ୍ୱ ନେଇଥିଲେ ତୋଫାନ, ସେ ମେଡେନ ୱିକେଟ ଅକ୍ତିଆର କରିଛନ୍ତି।
ଅନିଲ ନଷ୍ଟ ଅନିଲ 2 ରନ୍ କରି ଯେ ଶଙ୍କର ଷ୍ଟ୍ରାଇକ୍ ଏଣ୍ଡରେ। ଦଳ ତରଫରୁ ତୃତୀୟ ଓଭର ପ୍ରଥମ ବଲ୍ ତଦ ବ୍ୟକ୍ତିଗତ ଗଡ଼ାର ଦ୍ୱିତୀୟ ଓଭର ପ୍ରଥମ ବଲ୍ ବୋଲିଂ କରିବ ଅଜୟ। ଏ ବଲଟେ ସୁନ୍ଦର ସଟ୍ ଖେଳିଛନ୍ତି ଶଙ୍କର, 6 ରନ୍। এই 6 ରନ୍ ଦଳ କଲା 14 ରନ୍। ଶଙ୍କରଙ୍କର ବ୍ୟକ୍ତିଗତ ସ୍କୋର ହେଲା 8 ରନ୍। ଆଜି ହେଉଛି ବାବା ସପନେଶ୍ୱର ଫଟାଫଟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନ ଉତ୍ସବ। ଏ ଉଦଯାପନ ଉତ୍ସବରେ ଭାଗ ନେଇଛନ୍ତି ବନ୍ତପଟଣା ଭର୍ସେସ ରାଜନଗର। ବନ୍ତପଟଣା ଅଧିନାୟକ ଟସ୍ ୱିନ୍ କରି ପ୍ରଥମେ ବ୍ୟାଟିଂ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦେଖେ ତୃତୀୟ ଓଭର ଖେଳ ଚାଲୁ ରହିଥିବା ସମୟରେ ବନ୍ତପଟଣା ତାର ମୂଲ୍ୟବାନ 2ଟି ୱିକେଟ ହରାଇ ରନ୍ ସଂଖ୍ୟା ଅଛି 14 ରନ୍। ଦଳ ତରଫରୁ ତୃତୀୟ ଓଭର ପରବର୍ତ୍ତୀ ବଲ୍, ତଦ ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭର ପରବର୍ତ୍ତୀ ବଲ୍। ଏ ବଲଟି ମଧ୍ୟ ଏକ ବଡ଼ ସଟ୍ ଖେଳିବା ପାଇଁ ଥିଲା, କିନ୍ତୁ ବିଟ୍ ହୋଇଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ସେ 14 ରନ୍ରେ ସୀମିତ, 2ଟି ୱିକେଟର ପତନ। 1 8 ରନ୍ କରି ଅପରାଜିତ ଷ୍ଟ୍ରାଇକ୍ ଏଣ୍ଡରେ ଶଙ୍କର। ଯାହାକି ତୃତୀୟ ୱିକେଟର ପତନ। ସୁନ୍ଦର ବୋଲିଂ କରୁଛନ୍ତି ଅଜୟ। ତୃତୀୟ ୱିକେଟର ପତନ, ଯେ ଅଜୟ ଦ୍ୱିତୀୟ ଓଭର ଦାୟିତ୍ୱ ନେଇ ଆସିଥିଲେ, ଯେ ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ କରୁଥିଲେ ଶଙ୍କର, ତାଙ୍କୁ କ୍ଲିନ୍ ବୋଲ୍ଡ କରି ପାଭିଲିୟନ ଫେରାଇଛନ୍ତି। ତୃତୀୟ ଧକ୍କା ବନ୍ତପଟଣାକୁ। ଦଳ ରନ୍ ସଂଖ୍ୟା 14 ରନ୍। ବର୍ତ୍ତମାନ ଅନିଲଙ୍କ ସାଥିରେ ଯୋଗ ଦେବା ଯାଉଛନ୍ତି ବ୍ୟାଟ୍ସମ୍ୟାନ ବଣ୍ଟି। ସୁନ୍ଦର ବୋଲିଂ କରୁଛନ୍ତି ତୋଫାନ ଏବଂ ଅଜୟ। ଅଜୟ ତାଙ୍କର ଦ୍ୱିତୀୟ ଓଭର ଜାରି ରଖିଛନ୍ତି। ସେ 2ଟି ୱିକେଟ ଅକ୍ତିଆର କରିସାରିଲେଣି। ତୋଫାନ ମଧ୍ୟ ଦେଖି ତାଙ୍କର ପ୍ରଥମ ଓଭରଟି ମେଡେନ୍ ୱିକେଟ ପାଇଥିଲେ। ଥାର୍ଡ ଡାଉନ୍ ବ୍ୟାଟ୍ସମ୍ୟାନ ହିସାବରେ ଆସୁଛନ୍ତି ବଣ୍ଟି। ତୃତୀୟ ଓଭର ପରବର୍ତ୍ତୀ ବଲ୍ ବଣ୍ଟିଙ୍କ ପାଇଁ। ଏ ବଲଟି ଲେଫ୍ଟରେ ବାହାର ଯାଇଥିଲା, ଅନ୍ତର୍ନିର୍ଦ୍ଦେଶ ୱାଇଡ୍ ରନ୍। ଏକ୍ସଟ୍ରା ରନ୍, ଦଳ ଥିଲା 15 ରନ୍।
ଆରେ ସୁକ, ଇଏ କଣ? ନା ନା, କଟିଲେ କଣ ଫୋପାଡ଼ି ତୁ ରିଷ୍ଟ ବୁଲେଇ ଫୋପାଡ଼ି ତୁ।
ତୃତୀୟ ଓଭର ପରବର୍ତ୍ତୀ ବଲ୍, ବ୍ୟକ୍ତିଗତ କଡ଼ାର ଦ୍ୱିତୀୟ ଓଭର ପରବର୍ତ୍ତୀ ବଲ୍ ନେଇ ଆସିବେ ଅଜୟ, ସଫଳତମ ବୋଲର। ଏ ବଲଟି ସୁନ୍ଦର ସଟ୍ ଖେଳିଛନ୍ତି ଏବଂ 6 ରନ୍। ଏ 6 ରନ୍ରେ ଖାତା ଖୋଲିଲେ ବଣ୍ଟି। ଏ 6 ରନ୍ ଦଳ ରନ୍ ଗଲା 21 ରନ୍, 3 ଗୋଟି ୱିକେଟର ପତନ। ତୃତୀୟ ଓଭର ପରବର୍ତ୍ତୀ ବଲ୍, 6 ରନ୍ କରିବା ବଣ୍ଟିଙ୍କ ପାଇଁ। ଏ ବଲଟି ମଧ୍ୟ ବଡ଼ ସଟ୍ ଖେଳିବା ପାଇଁ ହେଇଥିଲେ ବଣ୍ଟି, ବିଟ୍ ହୋଇଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ସେ 21 ରନ୍ରେ ସୀମିତ, 3 ୱିକେଟର ପତନ। ଏ ବଲଟି ମଧ୍ୟ ସୁନ୍ଦର ସଟ୍ ଖେଳିଛନ୍ତି, ଏକ କ୍ୟାଚ୍ ଲାଭ, ସୁନ୍ଦର ଫିଲ୍ଡିଂ ମଧ୍ୟ କରିଛନ୍ତି। ସୁନ୍ଦର ଫିଲ୍ଡିଂ କରି କ୍ୟାଚ୍ ନେଇଛନ୍ତି ଏବଂ ବଣ୍ଟିକାର ପରାସ୍ତ। ଦ୍ୱିତୀୟ ଓଭର ଦାୟିତ୍ୱ ନେଇ ଆସିଥିଲା ଅଜୟ, ଜେକେ 2ଟି ୱିକେଟ ଅକ୍ତିଆର କରିଛନ୍ତି। ଓଭରରେ ଲଙ୍ଗା ଥିବା ଫିଲ୍ଡର ସୁନ୍ଦର କ୍ୟାଚ୍ ଅକ୍ତିଆର କରିଥିଲେ, ଯାହାକି ଚତୁର୍ଥ ୱିକେଟ ପତନ। ଦଳ ରନ୍ ସଂଖ୍ୟା 21 ରନ୍। ଆଜି ହେଉଛି ବାବା ସପନେଶ୍ୱର ଫଟାଫଟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନ ଉତ୍ସବ। ଏହି ଉଦଯାପନ ଉତ୍ସବରେ ଭାଗ ନେଇଛନ୍ତି ବନ୍ତପଟଣା ଭର୍ସେସ ରାଜନଗର।
ବନ୍ତପାଟଣାର ଅଧିନାୟକ ଯେ ଟସ୍ କରି ପ୍ରଥମେ ବ୍ୟାଟିଂ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ଏ ତୃତୀୟ ଓଭର ଖେଳ ଶେଷ ବନ୍ତପାଟଣା ତାର ମୂଲ୍ୟବାନ ଚାରୋଟି ୱିକେଟ ହରାଇ ରନ୍ ସଂଗ୍ରହ କରିଛି 21 ରନ୍। ବର୍ତ୍ତମାନ ଅନିଲଙ୍କ ସାଥିରେ ଯୋଗ ଦେବେ ଆସନ୍ତି ବୁଲୁ। ଚତୁର୍ଥ ଓଭର ପରବର୍ତ୍ତୀ ବଲ୍। ଏ ବଲଟି ସୁନ୍ଦର ସଟ୍ ଖେଳିଛନ୍ତି, 6 ରନ୍। 6 ରନ୍ ଖାତା ଖୋଲିଲେ ଅନିଲ। এই 6 ରନ୍ ଦଳର 27 ରନ୍, ଚାରୋଟି ୱିକେଟ ପତନ।
ଏବେ ମୁଁ ବାହାର ନାହିଁ, ଆହୁରି ଘଣ୍ଟେ ଖଣ୍ଡେ ଲାଗିବ, 2 ଘଣ୍ଟା।
ଚାରି।
କଣ ନବୁ?
ଦଳ ତରଫରୁ ଷଷ୍ଠ ଓଭର, ଚତୁର୍ଥ ଓଭରର ପରବର୍ତ୍ତୀ ବଲ୍ ତ ବ୍ୟକ୍ତିଗତ କଡ଼ାର ଦ୍ୱିତୀୟ ଓଭର ପରବର୍ତ୍ତୀ ବଲ୍ ବୋଲିଂ করে ତୋଫାନ। ଦେଖ, ସୁନ୍ଦର ବୋଲିଂ କରୁଛନ୍ତି। ଉଦ୍ଘାଟନ ବୋଲର ହିସାବରେ ଆସିଥିଲେ ଯେ ଅଜୟ ଏବଂ ତୋଫାନ। ଅଜୟ 2 ଓଭର ବୋଲିଂ କରି ତିନୋଟି ୱିକେଟ ଅକ୍ତିଆର କରିଛନ୍ତି ଏବଂ ତୋଫାନ ମଧ୍ୟ ପ୍ରଥମ ଓଭର ମେଡେନ ୱିକେଟ ଅକ୍ତିଆର କରିଥିଲେ। ବର୍ତ୍ତମାନ ତାଙ୍କର ଦ୍ୱିତୀୟ ଓଭର ପ୍ରଥମ ବଲ୍ ଟିକେ ଅନିଲ 6 ମାଧ୍ୟମରେ ଖାତା ଖୋଲିଛନ୍ତି ଦଳ ତରଫରୁ। ଚତୁର୍ଥ ଓଭର ଦ୍ୱିତୀୟ ବଲ୍ ତ ବ୍ୟକ୍ତିଗତ କଡ଼ାର ଦ୍ୱିତୀୟ ଓଭର ଦ୍ୱିତୀୟ ବଲ୍ ବୋଲିଂ କରେ ତୋଫାନ, ତା ସମ୍ମୁଖରେ ଅନିଲ। ଅମ୍ପାୟାର ସ୍ୱାଟ ରନ୍, ଲେଫ୍ଟର ବହୁ ବାହାର ଦେଇ ଚାଲିଥିଲା ବଲଟି। 1 ରନ୍, ଦଳର ସଂଖ୍ୟା 28 ରନ୍। ଚତୁର୍ଥ ଓଭର ପରବର୍ତ୍ତୀ ବଲ୍, 6 ରନ୍ କରିବା ପରେ ଆଜି ବ୍ୟାଟ୍ସମ୍ୟାନ ଅନିଲଙ୍କ ପାଇଁ।
ଭଗେଇ ସେ ବଲ୍ ତମକୁ ବି ଦେଖାଯାଉନି ନା।
ଏ ବଲଟେ ଗ୍ୟାପ୍ ସଟ୍ ଖେଳିଛନ୍ତି, ଫିଲ୍ଡିଂ ପରେ ଏକ ରନ୍ ଚୋରାଇ ନେଇଛନ୍ତି ଅନିଲ। 1 ରନ୍ ମିଳିଲା ଅନିଲକୁ। ଅନିଲଙ୍କର ବ୍ୟକ୍ତିଗତ ସ୍କୋର ହେଲା 7, ଦଳର ରନ୍ ହେଲା 29 ରନ୍। ବାମ ହାତ ବ୍ୟାଟ୍ସମ୍ୟାନ থেকে ବୋଲୁ। ଦଳ ତରଫରୁ ଚତୁର୍ଥ ଓଭର ପରବର୍ତ୍ତୀ ବଲ୍ ତ ବ୍ୟକ୍ତିଗତ ଗଡ଼ାର ଦ୍ୱିତୀୟ ଓଭର ପରବର୍ତ୍ତୀ ବଲ୍ ବୋଲିଂ କରିବେ ତୋଫାନ, ତା ସମ୍ମୁଖରେ ବୋଲୁ। ଗ୍ୟାପ୍ ସଟ୍ ଖେଳିଛନ୍ତି, ଫିଲ୍ଡିଂ ଉପରେ ଏକ ରନ୍ ଚୋରାଇ ନେଇଛନ୍ତି। 1 ରନ୍ ମିଳିଲା ବୋଲୁଙ୍କୁ। ବୋଲୁଙ୍କର ବ୍ୟକ୍ତିଗତ ସ୍କୋର ହେଲା 1, ଦଳ ରନ୍ ହେଲା 30 run. Bye run, leg bye run, extra run, ଦଳ ରନ୍ 30 ରନ୍। ଦେଖେ, 7 ରନ୍ କରି ଷ୍ଟ୍ରାଇକ୍ ଏଣ୍ଡରେ ଅନିଲ। ଚତୁର୍ଥ ଓଭର ପରବର୍ତ୍ତୀ ବଲ୍। ଏ ବଲଟି ମଧ୍ୟ ସୁନ୍ଦର ବଲଟି ପକାଇଥିଲେ ତୋଫାନ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ସେ 30 ରନ୍ ସୀମିତ, ଚାରୋଟି ୱିକେଟ ପତନ। ଆଉ ଯାଉଛି ବାବା ସପନେଶ୍ୱର ଫଟାଫଟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବ। ଦଳ ତରଫରୁ ଚତୁର୍ଥ ଓଭର ପରବର୍ତ୍ତୀ ବଲ୍, ବ୍ୟକ୍ତିଗତ ଗୋଡ଼ାର ଦ୍ୱିତୀୟ ଓଭର ପରବର୍ତ୍ତୀ ବଲ୍। ଏ ବଲଟି ମଧ୍ୟ ଧୀରେ କରି ଖେଳିଥିଲେ, ସେଠାରେ କୌଣସି ଫିଲ୍ଡର ନଥିଲେ। 1 ରନ୍ ନେଇ ଅନିଲଙ୍କର ବ୍ୟକ୍ତିଗତ ସ୍କୋର ହେଲା 8, ଦଳ ରନ୍ କଲେ 31 ରନ୍। ଚତୁର୍ଥ ଓଭର ପରବର୍ତ୍ତୀ ବଲ୍ ବୁଲୁଙ୍କ ପାଇଁ। ସୁନ୍ଦର ସଟ୍ ଖେଳିଛନ୍ତି ବୋଲୁ, ଯେ 6 ରନରେ ଖାତା ଖୋଲିଲେ ବୋଲୁ। ଏଇ 6 ରନ୍ ଦଳ 37 ରନ୍, ଚାରୋଟି ୱିକେଟ ପତନ। ଇତି ମଧ୍ୟରେ ଓଭର ଶେଷ। ଏଇ ଚତୁର୍ଥ ଓଭର ଖେଳ ଶେଷ। ବନ୍ତପାଟଣା ତାର ମୂଲ୍ୟବାନ ଚାରୋଟି ୱିକେଟ ହରାଇ ରନ୍ ସଂଗ୍ରହ କରିଛି 37 ରନ୍। ଦେଖେ, ତୋଫାନ କରି ଓଭରରେ ଦୁଇଟି ସୁନ୍ଦର ଛକା ଅକ୍ତିଆର କରିଥିଲେ ବୁଲୁ ଏବଂ ଅନିଲ। ଅନିଲ ଫାଷ୍ଟ ବଲରେ ଛକା ମାରିଥିଲେ ଏବଂ ବୁଲୁ ଲାଷ୍ଟ ବଲରେ ଛକା ମାରି ତାଙ୍କ ଖାତା ଖୋଲିଛନ୍ତି। ଆଜି ହେଉଛି ବାବା ସପନେଶ୍ୱର ଫଟାଫଟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନ ଉତ୍ସବ। ଏ ଉଦଯାପନ ଉତ୍ସବରେ ଭାଗ ନେଇଛନ୍ତି ରାଜନଗର ଭର୍ସେସ ବନ୍ତପାଟଣା। ସୁବ୍ରତ।
ବର୍ତ୍ତମାନ ପଞ୍ଚମ ଓଭର ଦାୟିତ୍ୱ ନେଇଛନ୍ତି ସୁବ୍ରତ, ତାଙ୍କ ସହନମୁଖରେ 8 ରନ୍ କରି ଅପରାଜିତ ବ୍ୟାଟ୍ସମ୍ୟାନ ଅନିଲ।
କିଏ ମୋଡ଼ିବ ଗୋଟେ ଅଧେ ଜଣା ପଡ଼ିବ ନା ସବୁ ଅଛି। ଡାହାଣ ହାତରେ ପକା, ନହେଲେ ଡାହାଣ ହାତରେ।
ଦଳ ତରଫରୁ ପଞ୍ଚମ ଓଭର ପ୍ରଥମ ବଲ୍ ତ ବ୍ୟକ୍ତିଗତ ଗଡ଼ାର ପ୍ରଥମ ବଲ୍ ବୋଲିଂ କରି ସୁବ୍ରତ, ତାଙ୍କ ସହନମୁଖରେ ଅନିଲ। ଏ ବଲଟି ସୁନ୍ଦର ସଟ୍ ଖେଳିଛନ୍ତି ବ୍ୟାଟ୍ସମ୍ୟାନ, ବିନା ଦୌଡ଼ରେ 2 ରନ୍। ଏ 2 ରନ୍ ମିଳିଲା ଅନିଲ କି। ଅନିଲ 2 ଅଙ୍କରେ ପ୍ରବେଶ କଲେ, ଯେ 10 ରନ୍। ଦଳ ରନ୍ ସଂଖ୍ୟା ହେଲା 33 ରନ୍। ଚାରୋଟି ୱିକେଟ ପତନ, 39 ରନ୍ ଦଳ ତରଫରୁ। ପଞ୍ଚମର ପରବର୍ତ୍ତୀ ବଲ୍। ଏ ବଲଟି ସୁନ୍ଦର ସଟ୍ ଖେଳିଛନ୍ତି, 4 ରନ୍। ଏଇ 4 ରନ୍ ମିଳିଲା ଅନିଲକୁ। ଅନିଲଙ୍କର ବ୍ୟକ୍ତିଗତ ସ୍କୋର ହେଲା 14 ରନ୍, ଦଳର ହେଲା 43 ରନ୍। ଚାରୋଟି ୱିକେଟ ପତନ। ସୁନ୍ଦର ବ୍ୟାଟିଂ କରୁଛନ୍ତି ଅନିଲ, ଯେ 14 ରନ୍ କରି ଅପରାଜିତ। ଏଇ 14 ରନ୍ ମଧ୍ୟରେ ଗୋଟେ ସୁନ୍ଦର ଛକା ଏବଂ ଚୌକା ଦଳ ତରଫରୁ। ପଞ୍ଚମ ଓଭର ପରବର୍ତ୍ତୀ ବଲ୍ ଅନିଲ କପା। ଏକ ନଷ୍ଟ ଏଣ୍ଡରେ ବୋଲ, 6 ରନ୍ କରି ଅପରାଜିତ। ଏ ବଲଟେ ସୁନ୍ଦର ସଟ୍ ଖେଳିଛନ୍ତି ଏବଂ ଫିଲ୍ଡିଂ ପୂର୍ବରୁ ଏକ ରନ୍ ଚୋରାଇଛନ୍ତି। 1 ରନ୍ ମିଳିଲା ଅନିଲ। ଅନିଲଙ୍କର ବ୍ୟକ୍ତିଗତ ସ୍କୋର ହେଲା 15, ଦଳ ରନ୍ ହେଲା 44 ରନ୍। ସୁନ୍ଦର ବ୍ୟାଟିଂ କରୁଛନ୍ତି ଅନିଲ। ଏଟା ୱିକେଟର ପତନ ଘଟୁଥିଲା। ଏ ବଲଟି ୱିକେଟ ରଖିବା ପରାସ୍ତ ଥାର୍ଡ ମ୍ୟାନ୍ ଆସିବା ପୂର୍ବରୁ ଏକ ବାଇ ରନ୍। ଏଇ ଏକ୍ସଟ୍ରା ରନ୍ ଦଳର 45 ରନ୍। ଦଳ ତରଫରୁ ପଞ୍ଚମ ଓଭର ପରବର୍ତ୍ତୀ ବଲ୍, 15 ରନ୍ କରି ଅପରାଜିତ ବ୍ୟାଟ୍ସମ୍ୟାନ ଅନିଲ ପାଇଁ। ଏ ବଲଟି ସର୍ଟ ପିଚ୍ ବଲଟି ପକେଇଦେଲେ, ତାର ଫାଇଦା ଉଠାଇ ପାରୁନଥିଲେ ଅନିଲ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ସେଇ 45 ରନ୍ରେ ସୀମିତ, ଚାରୋଟି ୱିକେଟର ପତନ। ପଞ୍ଚମ ଓଭର ପରବର୍ତ୍ତୀ ବଲ୍। ଏ ବଲଟି ସୁନ୍ଦର ସଟ୍ ଖେଳିଛନ୍ତି ଅନିଲ, ଦେଖେ 6 ରନ୍। ଏଇ 6 ରନ୍ ମିଳିଲା ଅନିଲକୁ। ଅନିଲଙ୍କର ବ୍ୟକ୍ତିଗତ ସ୍କୋର ହେଲା 21, ଦଳ ରନ୍ ହେଲା 51 ରନ୍। ସୁନ୍ଦର ବ୍ୟାଟିଂ କରୁଛନ୍ତି, ଯେ ଦଳର ବିପର୍ଯ୍ୟୟ ସମୟରେ ପଡ଼ିଆ ମଧ୍ୟରେ ପ୍ରବେଶ କରିଥିଲେ ଅନିଲ। ସେ ବର୍ତ୍ତମାନ 21 ରନ୍ କରି ଅପରାଜିତ। 21 ରନ୍ ମଧ୍ୟରେ ଦୁଇଟି ସୁନ୍ଦର ଛକା ଏବଂ ଚୌକା। ଯେ କି ଷ୍ଟ୍ରାଇକ୍ ଏଣ୍ଡରେ ଯେ କି ବୋଲ, ସେ ମଧ୍ୟ 6 ରନ୍ରେ ଖାତା ଖୋଲି ଅପରାଜିତ ସିପୁ। ଦଳ ତରଫରୁ ଷଷ୍ଠ ବଲ ପ୍ରଥମ ବଲ୍ ବ୍ୟକ୍ତିଗତ ଗଡ଼ାର ପ୍ରଥମ ବଲ୍ ବୋଲିଂ କରି ସିପୁ, ତା ସହନ କରି 6 ରନ୍ କରି ଅପରାଜିତ ବ୍ୟାଟ୍ସମ୍ୟାନ ବୋଲୁ। ଏ ବଲଟି ଧୀରେ ଖେଳାଇଥିଲେ, 1 ରନ୍। 1 ରନ୍ ମିଳିଲା ବୋଲୁଙ୍କୁ। ବୋଲୁଙ୍କର ବ୍ୟକ୍ତିଗତ ସ୍କୋର ହେଲା 7, ଦଳ ରନ୍ ହେଲା 52। ଚାରୋଟି ୱିକେଟ ପତନ, ଦଳର ରନ୍ ସଂଖ୍ୟା 52। ବର୍ତ୍ତମାନ ଷ୍ଟ୍ରାଇକ୍ ଏଣ୍ଡରେ 21 ରନ୍ କରି ଅପରାଜିତ ବ୍ୟାଟ୍ସମ୍ୟାନ ଅନିଲ।
ପଇସା କଣ ସିଆଡ଼ୁ ଫେଲି ଦଉଛୁ ତୋର ରାମର। ଆଉ କେତେ ଟଙ୍କା ଅଛି?
କୌଣସି ରନ୍ ନାହିଁ, କୌଣସି ନାହିଁ। ସେ 52 ରନ୍ରେ ସୀମିତ, ଚାରୋଟି ୱିକେଟର ପତନ। ଦଳ ତରଫରୁ ଷଷ୍ଠ ଓଭର ପରବର୍ତ୍ତୀ ବଲ୍ ଅନିଲଙ୍କ ପାଇଁ। ଅମ୍ପାୟାର ୱାଇଡ୍, ଲେଫ୍ଟରେ ବାହାର ଦେଇ ଚାଲି ଯାଇଥିଲା ବଲଟି। ଏକ୍ସଟ୍ରା ରନ୍, ଦଳର 53 ରନ୍।
ଷଷ୍ଠ ଓଭର ପରବର୍ତ୍ତୀ ବଲ୍। ଏ ବଲଟି ସୁନ୍ଦର ସଟ୍ ଖେଳିଛନ୍ତି ଏବଂ 6 ରନ୍। ଏଇ 6 ରନ୍ ମିଳିଲା ଅନିଲକୁ। ଅନିଲଙ୍କ ବ୍ୟକ୍ତିଗତ ସ୍କୋର ହେଲା 27 ରନ୍। ଦଳର ରନ୍ ସଂଖ୍ୟା ହେଲା 59 ରନ୍। ସୁନ୍ଦର ବ୍ୟାଟିଂ କରୁଛନ୍ତି ଅନିଲ। ଗୋଟିଏ ପାଖରେ ଅନିଲ, ଯିଏକି ଦଳର ସ୍କୋର ବଢେଇବାରେ ବ୍ୟସ୍ତ। ଷଷ୍ଠ ଓଭର ପରବର୍ତ୍ତୀ ବଲ୍। ଏ ବଲଟି ସୁନ୍ଦର ସଟ୍ ଖେଳିଛନ୍ତି ଏବଂ ଫିଲ୍ଡିଂ ପୂର୍ବରୁ ଏକ ରନ୍ ଚୋରାଇ ନେଇଛନ୍ତି ଏବଂ ସୁନ୍ଦର ଫିଲ୍ଡିଂ ମଧ୍ୟ ସେଠାରେ ଫିଲ୍ଡର କରିଥିଲେ। ଏକ ରନ୍ ମିଳିଲା ଅନିଲକୁ। ଅନିଲଙ୍କର ବ୍ୟକ୍ତିଗତ ସ୍କୋର ହେଲା 28 ରନ୍। ଦଳ ରନ୍ ସଂଖ୍ୟା ହେଲା 60 ରନ୍। ଷଷ୍ଠ ଓଭର ପରବର୍ତ୍ତୀ ବଲ୍ ଅନିଲକୁ। ବୁଲୁଙ୍କ 1 ରନ୍ ବୁଲୁକୁ। ବୁଲୁଙ୍କର ବ୍ୟକ୍ତିଗତ ସ୍କୋର ହେଲା 8। ଦଳ ରନ୍ ସଂଖ୍ୟା ହେଲା 61 ରନ୍। ଷଷ୍ଠ ଓଭର ପରବର୍ତ୍ତୀ ବଲ୍। ଦେଖେ କ୍ଲିନ୍ ବୋଲ୍ଡ ପାଭିଲିୟନ ଫେରିଛନ୍ତି। 28 ରନ୍ କରି ଯେ କ୍ଲିନ୍ ବୋଲ୍ଡ ପାଭିଲିୟନ ଫେରିଯାଇଛନ୍ତି ଅନିଲ। ପଞ୍ଚମ ୱିକେଟ ପତନ, ଦଳ ରନ୍ ସଂଖ୍ୟା 61 ରନ୍। এই ଷଷ୍ଠ ଓଭର ଖେଳ ଶେଷ ସୁଦ୍ଧା ବନ୍ତପଟଣା ତାର ମୂଲ୍ୟବାନ ପାଞ୍ଚଟି ୱିକେଟ ହରାଇ ରନ୍ ସଂଗ୍ରହ କରିଛି 61 ରନ୍। ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ କରୁଥିଲେ ଅନିଲ। ସେ ଶିପଙ୍କର ପ୍ରଥମ ଓଭର ଶେଷ ବଲ୍ କ୍ଲିନ୍ ବୋଲ୍ଡ ପାଭିଲିୟନ ଫେରି ଆସିଛନ୍ତି। ବର୍ତ୍ତମାନ ବୋଲୁଙ୍କ ସାଥିରେ ଯୋଗ ଦେବା ପାଇଁ ବ୍ୟାଟ୍ସମ୍ୟାନ ନିକୁନ। ମୁନା ଘୋଷଣା କରୁଛି କିନ୍ତୁ ପଇସା ଦଉନି। ମୁନା ଘୋଷଣା ଉପରେ ବ୍ୟସ୍ତ, କିନ୍ତୁ ପଇସା ଡିପୋଜିଟ କଥା କହିଲେ ପଳେଇ ଯାଉଛି। ଦଳ ତରଫରୁ ସପ୍ତମ ଓଭର ପ୍ରଥମ ବଲ୍ ବ୍ୟକ୍ତିଗତ କୋଠାର ଦ୍ୱିତୀୟ ଓଭର ପ୍ରଥମ ବଲ୍ ବୋଲିଂ କରିବେ। ଏ ବଲଟି ସୁନ୍ଦର ସଟ୍ ଖେଳିଛନ୍ତି ବୋଲ। ସର୍ଟ ପିଚ୍ ବଲଟି ପକାଇଥିଲେ। ନୋ ବଲ୍ ଅମ୍ପାୟାରଙ୍କର ଏବଂ 6 7 ରନ୍। ଯେ ଏଇ 7 ରନ୍ ଦଳ 68 ରନ୍। ଯେ ବିକାଶ କର ଲିଟନ, ଦେଖି ସପ୍ତମ ଓଭର ଦାୟିତ୍ୱ ନେଇ ଆସିଥିଲେ। ସେ ନୋ ବଲଟି ପକାଇଥିଲେ ଏବଂ ତାର ଫାଇଦା ଉଠାଇଥିଲେ ଯେ ବୋଲ। ବୋଲ 14 ରନ୍ କରି ଅପରାଜିତ। ଏ ବଲଟି ମଧ୍ୟ 6 ରନ୍। ସୁନ୍ଦର ଲଗାତାର ଦୁଇଟି ଛକ୍କା। Umpire Darsh no ball, umpire Darsh no ball, no ball. Bikash no ball ଏବଂ ଆହୁରି ମଧ୍ୟ ଫ୍ରି ହିଟ୍ ବୁଲୁଙ୍କ ପାଇଁ। ଦେଖେ 77 ରନ୍, 75 ରନ୍। ଦେଖେ ବୋଲୁ 20 ରନ୍ କରି ଅପରାଜିତ।
ଆରେ ଛଅଟା ମା।
ଦେଖେ ସପ୍ତମ ଓଭର ଦାୟିତ୍ୱ ନେଇ ଆସିଥିଲେ ଲିଟନ। ଏ ବଲଟି ସୁନ୍ଦର ଏବଂ ହ୍ୟାଟ୍ରିକ୍ ଛକା ଅର୍ଜନ କଲେ ଯେ ବୁଲୁ। ଇଏ 6 ରନ୍, ଦଳ ରନ୍ ଗଲା 81 ରନ୍। ପାଞ୍ଚଟି ସୁନ୍ଦର ବ୍ୟାଟିଂ କରିଛନ୍ତି ବୋଲ। ଏ ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ ବୋଲୁ, ସେ ବର୍ତ୍ତମାନ ତିନୋଟି ଲଗାତାର ଛକା ମାରିଛନ୍ତି ଦଳ ତରଫରୁ।
ବୋଲର କାଉଳା।
ଦେଖି 25 ରନ୍ କରି ଅପରାଜିତ ବ୍ୟାଟ୍ସମ୍ୟାନ ବୋଲୁ। ଏ ବଲଟାକୁ ବଡ଼ ସଟ୍ ଖେଳିବା ପାଇଁ ହେଇଥିଲେ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ସେ 81 ରନ୍ରେ ସୀମିତ, ପାଞ୍ଚଟି ୱିକେଟ ପତନ। ସୁନ୍ଦର ବ୍ୟାଟିଂ କରୁଛନ୍ତି ବୋଲୁ। ଦେଖିବେ ଆଜିର ହାଇଏଷ୍ଟ ସ୍କୋର କରିଦେଲେ 28 ରନ୍। ଦେଖି ଅନିଲ ତାଙ୍କୁ ଟପୁଛନ୍ତି କି ନା ନାହିଁ। ଏ ବଲଟି ମଧ୍ୟ ଖେଳୁଛନ୍ତି, ଏକ କ୍ୟାଚ୍ ଉଠୁଛି, ଯାହାକି ବୋଲୁଙ୍କର ପତନ। 25 ରନ୍ କରି ପାଭିଲିୟନ ଫେରି ଆସିଛନ୍ତି। ଷଷ୍ଠ ୱିକେଟ ପତନ।
81 ରନରେ 6ଟି ୱିକେଟ ପତନ ଯେ ବନ୍ତପଟଣାର। ବର୍ତ୍ତମାନ ବ୍ୟାଟ୍ସମ୍ୟାନ ଯାଇଛନ୍ତି ମିକୁନଙ୍କ ସାଥିରେ ଯୋଗ ଦେବା ପାଇଁ ଚୁଇନ। ଯେ ମିକୁନ ବାମ ହାତି ବ୍ୟାଟ୍ସମ୍ୟାନ, ଚୁଇନ ବାମ ହାତି ବ୍ୟାଟ୍ସମ୍ୟାନ। ସେ ମଧ୍ୟ ପୂର୍ବରୁ ସୁନ୍ଦର ବ୍ୟାଟିଂ କରୁଥିଲେ। ଦଳ ତରଫରୁ ସପ୍ତମ ଓଭର ପରବର୍ତ୍ତୀ ବଲ୍ ଚୁଇନଙ୍କ ପାଇଁ। ଅମ୍ପାୟାର 100 ରନ୍, ଏକ୍ସଟ୍ରା ରନ୍, ଦଳ ରନ୍ ଥିଲା 82 ରନ୍, 6ଟି ୱିକେଟ ପତନ। ସପ୍ତମ ଓଭର ପରବର୍ତ୍ତୀ ବଲ୍, ଏ ବଲଟି ୱିକେଟର ପତନ, ସପ୍ତମ ୱିକେଟର ପତନ। ଯେ କୌଣସି ରନ୍ ନ କରି ପାଭିଲିୟନ ଫେରି ଆସିଛି ଚୀନ। ଦେଖେ ସପ୍ତମ ଓଭର ଦାୟିତ୍ୱ ନେଇ ଆସିଥିଲେ ଲିଟନ। ସେ ଲଗାତାର ତିନୋଟି ବଲ ପକାଇଥିଲେ, ଦେଖେ ଦୁଇଟି ନୋ ବଲ ପକାଇଥିଲେ ଏବଂ ତିନୋଟି ଛକା ଦେଇଥିଲେ। 18-20 ରନ୍ ବ୍ୟୟ କରିଥିଲେ। ସେ ବର୍ତ୍ତମାନ ଦୁଇଟି ୱିକେଟ ନେଇ ସାରିଲେଣି। ବର୍ତ୍ତମାନ ମିକୁନଙ୍କ ସାଥିରେ ଯୋଗ ଦେବା ପାଇଁ ଆଉଛନ୍ତି ବସନ୍ତ। ବଲ କେତେ?
ରାଜା ରାଜା।
ସପ୍ତମ ଓଭର ପରବର୍ତ୍ତୀ ବଲ ବସନ୍ତଙ୍କ ପାଇଁ। ଦଳ ରନ୍ ସଂଖ୍ୟା 82 ରନ୍, 7ଟି ୱିକେଟ ପତନ। ସପ୍ତମ ଓଭର ପରବର୍ତ୍ତୀ ବଲ ବସନ୍ତ ପାଇଁ। ଅମ୍ପାୟାର ନୋ ବଲ୍। এই নো ବଲ୍ ନେଇ ଦଳର 83 ରନ୍। ବସନ୍ତ ପାଇଁ ଫ୍ରି ହିଟ୍। ଏ ଓଭରରେ ତିନୋଟି ନୋ ବଲ୍ ଦେଇ ସାରିଲେଣି, ଜେକେ ଲିଟନ ଦୁଇଟି ୱିକେଟ ମଧ୍ୟ ନେଇ ସାରିଲେଣି। ସପ୍ତମ ଓଭର ପରବର୍ତ୍ତୀ ବଲ୍ ବସନ୍ତ ପାଇଁ।
ଏଇଟା କଣ ରିଭ୍ୟୁ ସିଷ୍ଟମ?
କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ସେ 83 ରନ୍ ସୀମିତ, 7ଟି ୱିକେଟ ପତନ ଦଳ ତରଫରୁ। ସପ୍ତମ ଓଭର ପରବର୍ତ୍ତୀ ବଲ୍ ବସନ୍ତଙ୍କ ପାଇଁ।
ରିଭ୍ୟୁ ପାଇଁ ସିଷ୍ଟମ ଆଉଟ୍ ହେଇଯିବ।
ଏ ବଲ୍ ଆଦୌ ଖେଳିପାରିନଥିଲେ ଏବଂ କୌଣସି ରନ୍ ନାହିଁ, କୌଣସି ଇତିମଧ୍ୟରେ ଓଭର ଶେଷ। ଏ 7 ଓଭର ଖେଳ ଶେଷ ତଥା ବନ୍ତପଟଣା ତାର ମୂଲ୍ୟବାନ 7ଟି ୱିକେଟ ରନ୍ ସଂଖ୍ୟା ଅଛି 83 ରନ୍। ଅମ୍ପାୟାର ମହୋଦୟ, ଶୀଘ୍ର ଖେଳ ଆରମ୍ଭ କର, ଲାଇଟର ପୁଣି ଅଭାବ ହବ।
ଏଇଟା।
ଭାଇ, ଗୋଡ଼ ଫୋଡ଼ ଟିକେ ବଜା ନା, ବାଜୁଛି ଗୋଡ଼।
ସିପୁ ଦଳ ତରଫରୁ ଅଷ୍ଟମ ଓଭର ପ୍ରଥମ ବଲ୍ ତଥା ବ୍ୟକ୍ତିଗତ କଡ଼ାରେ ଦ୍ୱିତୀୟ ଓଭର ପ୍ରଥମ ବଲ୍ ବୋଲିଂ କରି ସିପୁ, ରାଜସ୍ଥାନ ମିକୁନ। ଏ ବଲଟେ ସୁନ୍ଦର ସଟ୍ ଖେଳିଛନ୍ତି ମିକୁନ। 6 ରନ୍। ଏଇ 6 ରନ୍ରେ ଖାତା ଖୋଲିଲେ ମିକୁନ। ଏଇ 6 ରନ୍ ଦଳ ରନ୍ ସଂଖ୍ୟା ହେଲା 89 ରନ୍, 7ଟି ୱିକେଟ ପତନ ଦଳ ତରଫରୁ। ଅଷ୍ଟମ ଓଭର ପରବର୍ତ୍ତୀ ବଲ୍। ଏ ବଲଟି କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ୱାନ୍ ବାଉନ୍ସ ବୋଲି ଯେ ସୁକ ଅମ୍ପାୟାର ଆଣି ଦେଇଛନ୍ତି। ଅଷ୍ଟମ ଓଭର ପରବର୍ତ୍ତୀ ବଲ୍, 6 ରନ୍ କରି ଅପରାଧୀ ବ୍ୟାଟ୍ସମ୍ୟାନ ମିକୁନଙ୍କ ପାଇଁ। ଏ ବଲଟି ବଡ଼ ସୁନ୍ଦର ସଟ୍ ଖେଳିଛନ୍ତି ମିକୁନ ଏବଂ 6 ରନ୍। ଏ 6 ରନ୍ ମଧ୍ୟ ମିକୁନଙ୍କର ବ୍ୟକ୍ତିଗତ ସ୍କୋର ହେଲା 12, ଦଳ ରନ୍ ହେଲା 95 ରନ୍। ଦେଖାଯାଉ ଯେ ସେମିଫାଇନାଲ ରନ୍କୁ ଅତିକ୍ରମ କରୁଛନ୍ତି ନା ନାହିଁ ବନ୍ତପଟଣା ଟିମ୍। ଏ 8 ଓଭର ଖେଳ ଚାଲୁ ରହିଛି, 95 ରନ୍।
7ଟି ୱିକେଟ ପତନ ଘଟିଛି।
ଆମ ଗାଁ ପିଲା।
ଜଗନ ଅଛି। ଜଗନ କାଇଁ ଦେଖାନି? ଓ ସିଆଡ଼େ।
ଏ ଓଭରରେ ଦୁଇଟି ଛକା ମାରି ସାରିଲେଣି ମିକୁନ। ଅଷ୍ଟମ ଓଭର ପରବର୍ତ୍ତୀ ବଲ୍। ଏ ବଲଟି ସୁନ୍ଦର ଏକ କ୍ୟାଚ୍ ଉଠଛି, ଯାହାକି ଏବଂ ହାତ ଛଡ଼ା କରିଥିଲେ। ଏକ ଜୀବନଦାନ ପାଇଲେ ମିକୁନ। ଏକ ରନ୍ ମିକୁନଙ୍କର ବ୍ୟକ୍ତିଗତ ସ୍କୋର ହେଲା 13, ଦଳ ରନ୍ ଗଲା 96 ରନ୍। ଜୀବନଦାନ ପାଇଲେ ମିକୁନ। ଅଷ୍ଟମ ଓଭର ପରବର୍ତ୍ତୀ ବଲ୍ ବସନ୍ତ ପାଇଁ। ଏକ ରନ୍ ମାଧ୍ୟମରେ ଖାତା ଖୋଲିଲେ ବସନ୍ତ। 1 ରନ୍, 12 ରନ୍, ଏକ୍ସଟ୍ରା ରନ୍ ଦଳରେ 97 ରନ୍। ଦଳ ତରଫରୁ ଅଷ୍ଟମ ଓଭର ପରବର୍ତ୍ତୀ ବଲ୍। 13 ରନ୍ କରିବା ପରେ ଆସିବା ମିକୁନଙ୍କ ପାଇଁ। ଏକ ଜୀବନଦାନ ପାଇଛନ୍ତି। ଏ ସୁନ୍ଦର କ୍ୟାଚ୍ ନେଇଛନ୍ତି, ଯାହାକି ଅଷ୍ଟମ ୱିକେଟ ପତନ। ଦେଖେ, ମିକୁନ ସୁନ୍ଦର ବ୍ୟାଟିଂ କରିଥିଲେ, ସେ କ୍ୟାଚ୍ ଆଉଟ୍ ପ୍ରୋବ୍ଲେମ। ଅଷ୍ଟମ ୱିକେଟ ପତନ, ଦଳ 97 ରନ୍। ବର୍ତ୍ତମାନ ବସନ୍ତ ସାଥିରେ ଯୋଗ ଦେବା ହେଉଛନ୍ତି ବ୍ୟାଟ୍ସମ୍ୟାନ ଅଧିନାୟକ ଲିଟୁ। ବର୍ତ୍ତମାନ ନବମ ଓଭର ଯାତ୍ରୀ ହେଉଛନ୍ତି ବୋଲର ସୁବ୍ରତ। ଦଳ ତ ନବମ ଓଭର ପ୍ରଥମ ବଲ୍ ବ୍ୟକ୍ତିଗତ ଦ୍ୱିତୀୟ ଓଭର ପ୍ରଥମ ବଲ୍। ଏ ବଲ୍ ଟିକେ ବଡ଼ ସଟ୍ ଖେଳିବା ଥିଲା ବସନ୍ତ। ତା ସହିତ କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ସେ 97 ରନ୍ରେ ସୀମିତ। 8 ୱିକେଟ ପତନ। ନବମ ଓଭର ପରବର୍ତ୍ତୀ ବଲ୍ ବସନ୍ତଙ୍କ ପାଇଁ। ଏ ବଲଟି ଏକ କ୍ୟାଚ୍ ଉଠୁଛି, ଯାହାକି ଆଦୌ ଚେଷ୍ଟା କରିନଥିଲେ ସେଠାରେ ଥିବା ଫିଲ୍ଡର। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ସେ 97 ରନ୍ରେ ସୀମିତ। 8 ୱିକେଟ ପତନ। ନବମ ଓଭର ତୃତୀୟ ବଲ୍। ଏକ ରନ୍ ବସନ୍ତକୁ। ବସନ୍ତ କରି ବ୍ୟକ୍ତିଗତ ସ୍କୋର ଲେଖା ଦଳ ରନ୍ ଗଲା 98 ରନ୍। ନବମ ଓଭର ପରବର୍ତ୍ତୀ ବଲ୍ ଲିଟୁଙ୍କ ପାଇଁ, ଯାହାକି ଦଳର ଅଧିନାୟକ। ୱିକେଟ ରଖିବା ପରାୟତ ଥାର୍ଡ ମ୍ୟାନ୍ ଅଞ୍ଚଳ ସେ ପୂର୍ବେ 1 ରନ୍। 1 ରନ୍ ଦଳ ଗଲା 99 run. Leg by run 99 run. ନବମ ଓଭର ପରବର୍ତ୍ତୀ ବଲ୍ ବସନ୍ତ ପାଇଁ। 1 ରନ୍ କରି ଅପରାଜିତ। ଏ ବଲଟା ମଧ୍ୟ ସୁନ୍ଦର ସଟ୍ ଖେଳି ଆସିବା ପୂର୍ବରୁ ଶତକ ପୂର୍ଣ୍ଣ। 1 ରନ୍ ନାହିଁ, ଦନ୍ତବଣା ସ୍କୋର 100 ରନ୍, 8 ୱିକେଟ ପତନ। 4 ରନ୍, 103 ରନ୍। ଏ ବସନ୍ତଙ୍କର ବ୍ୟକ୍ତିଗତ ସ୍କୋର ହେଲା 5, ଦଳର 103 ରନ୍। ନବମ ଓଭର ପରବର୍ତ୍ତୀ ବଲ୍ ବସନ୍ତଙ୍କ ପାଇଁ। ଏ ବଲଟା ମଧ୍ୟ ସୁନ୍ଦର ସଟ୍ ଖେଳିଛନ୍ତି ବସନ୍ତ ଏବଂ 6 ରନ୍। এই 6 ରନ୍ ମିଳିଲା ବସନ୍ତ। ବସନ୍ତଙ୍କର ବ୍ୟକ୍ତିଗତ ସ୍କୋର ହେଲା 11 ରନ୍, ଦଳର ଗଲା 109 ରନ୍। এই 9 ଓଭର ଖେଳ ଶେଷ ସୁଦ୍ଧା ବନ୍ତପଟନ ତାର ମୂଲ୍ୟବାନ 8 ୱିକେଟ ରନ୍ ସଂଗ୍ରହ କରିଛି। ବ୍ୟାଟିଂ ପାୱାର ପ୍ଲେ ବର୍ତ୍ତମାନ ନେଇଛନ୍ତି 109 ରନ୍।
ଟେକନୁ ଯାଆନ୍ତା ଛକା।
ଅନ୍ତିମ ଓଭର, ଅନ୍ତିମ ଓଭର ଦାୟିତ୍ୱ ନେଇଛନ୍ତି ବୋଲର
ଖେଳ, ତମ ଖେଳ ଖେଳ।
ବବୁଲ।
ସେମିଫାଇନାଲ କଥା ମନେ ପକେଇ ଖେଳ।
ଦଳ ତରଫରୁ ଅନ୍ତିମ ଓଭର। ଏ ବଲଟି ୱିକେଟ ରଖିବା ପରାସ୍ତ ଏବଂ ଯାହାକି ରନ୍ ନବମ ୱିକେଟ ପତନ। ୱାଇଡ ରନ୍।
ଏକ୍ସଟ୍ରା ରନ୍ ଦଳର ଗଲା 110 ରନ୍।
କଣ ପଳେଇ ଆସିବୁ ମାନେ?
ଶେଷ ବ୍ୟାଟ୍ସମ୍ୟାନ ହିସାବରେ ଅଛନ୍ତି ବ୍ୟାଟ୍ସମ୍ୟାନ ଜଗନ।
ଓଏ ସୁକ, ୱାଇଡ ନାହିଁ।
ୱାଇଡ ନାହିଁ। ହଁ, ଠିକ ଅଛି, 109 ରନ୍।
ଖେଳ ଜଗନ, ଖେଳେ।
ଅନ୍ତିମ ଓଭର ପରବର୍ତ୍ତୀ ବଲ୍ ଜଗନଙ୍କ ପାଇଁ। ଏ ବଲଟି ସୁନ୍ଦର ସଟ୍ ଖେଳିଛନ୍ତି, ଫିଲ୍ଡ ପରେ ଏକ ରନ୍ ଚଢ଼ାଇଛନ୍ତି। ଏକ ରନ୍ ମିଳିଲା ଜଗନକୁ। ଜଗନଙ୍କର ବ୍ୟକ୍ତିଗତ ଲକ୍ଷ ଦଳ ରନ୍ 110 ରନ୍।
ଲିଟୁନା, ମାର, ତମ ଖେଳ ଖେଳ। ଏମିତି ଡରୁଛ କଣ? ମାର, ତମେ ହିଁ ମାରିବ।
ଅନ୍ତିମ ଓଭର ପରବର୍ତ୍ତୀ ବଲ୍ ଲିଟୁଙ୍କ ପାଇଁ। ଏ ବଲଟି ଏକ ବଡ଼ ସଟ୍ ଖେଳିବା ପାଇଁ ଥିଲା, ପରାସ୍ତ। ରନ୍ ଆଉଟର ସୁଯୋଗ ଥିଲା, ରନ୍ କୌଣସି ନାହିଁ। ସେ 110 ରନ୍ରେ ସୀମିତ, 9ଟି ୱିକେଟ ପତନ। ଅନ୍ତିମ ଓଭର ପରବର୍ତ୍ତୀ ବଲ୍ ଲିଟୁ ଗୋପା। ଲିଟୁ ପ୍ରସ୍ତୁତ।
ହଁ, ଚାଲ ଚାଲ ଚାଲ।
ଫିଲ୍ଡ ପରେ ଏକ ରନ୍ ଚୋରା ନେଇଛନ୍ତି ଲିଟୁ। ଏକ ରନ୍, ଦଳ ଅନୁସାରେ 111 ରନ୍, ଯାହାକି ଏକ୍ସଟ୍ରା ରନ୍, ଲେଗ ବାଇ ରନ୍।
ଜଗନ, ତୁ ମାରେ।
ଦଶମ ଓଭର ପରବର୍ତ୍ତୀ ବଲ୍ ଜଗନଙ୍କ ପାଇଁ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ, 111 ରନ୍ରେ ସୀମିତ, 9ଟି ୱିକେଟର ପତନ। ଦେଖ, ସୁନ୍ଦର ବ୍ୟାଟିଂ କରୁଥିଲେ ଅନିଲ ଏବଂ ବୁଲୁ ଦଳ ତରଫରୁ। ଦଶମ ଓଭର ପରବର୍ତ୍ତୀ ବଲ୍ ଜଗନଙ୍କ ପାଇଁ। ଏ ବଲଟେ ସୁନ୍ଦର ସଟ୍ ଖେଳିଥିଲେ, ଫିଲ୍ଡ ପରବର୍ତ୍ତୀ ଏକ ରନ୍ ଚୋରାଇ ନେଇଛନ୍ତି। ଏକ ଦଳ ଗଲା 112 ରନ୍। ବର୍ତ୍ତମାନ ରାଜନଗରକୁ ବିଜୟ।